12 ଫୁଟ ଲମ୍ବର ବିରାଟ ଅହିରାଜ ଉଦ୍ଧାର। ଖାଦ୍ୟ ଅନ୍ୱେଷଣରେ ଗ୍ରାମ ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ବିରାଟ ଅହିରାଜକୁ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍। ଗ୍ରାମବାସୀମାନେ ବାଟ ଓଗାଳିବାରୁ ସର୍ପଟି ଏକ ନାଳ ନିକଟରେ ଲୁଚି ରହିଥିଲା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ସର୍ପଟିକୁ ଉଦ୍ଧାର କରିଛନ୍ତି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ରେଞ୍ଜ ଡାହିସାହି ଗ୍ରାମ ନିକଟରେ। ଡାହିସାହି ଗ୍ରାମ ନିକଟରେ ଏକ ବିରାଟ ଅହିରାଜ ସର୍ପ ଗ୍ରାମ ଭିତରକୁ ପଶୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ସର୍ପଟିର ବାଟ ଓଗାଳିବା ପରେ ସର୍ପଟି ଗାତ ନିକଟରେ ରହିଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଅଭିଜିତ ବେହେରା ପୁରା ଟିମ୍ ସହିତ ସେଠାରେ ପହଞ୍ଚି ସର୍ପଟିକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଥିଲେ। ଉଦ୍ଧାର ସର୍ପଟି ଅହିରାଜ ହୋଇଥିବା ବେଳେ ତାର ଲମ୍ବ 12 ଫୁଟ ହେବ ବୋଲି କୁହାଯାଉଛି। ଏହା ସହିତ ସର୍ପଟି ମାଇ ହୋଇଥିବା ସୂଚନା ମିଳିଛି। ଉଦ୍ଧାର ସର୍ପଟିକୁ ଶିମିଳିପାଳ ଭିତରେ ଛାଡ଼ି ଦିଆଯାଇଥିବା ଜଣାଯାଇଛି। ତେବେ କେଉଁ କାରଣରୁ ସର୍ପଟି ଜନବସତି ମୁହାଁ ହୋଇଥିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଶିମିଳିପାଳରେ ଶିକାର ବଢୁଥିବାରୁ ଅହିରାଜ ଜନବସତି ମୁହାଁ ହେଉଥିବା କୁହାଯାଉଛି। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଯେଉଁ ଅହିରାଜ ଧରା ପଡ଼ିଲା, କେମିତି ଲୋକମାନେ ଭୟଭୀତ ଥିଲେ ନା ଆପଣମାନେ କେମିତି କ'ଣ କହିବେ?
ହଁ, ସେଟା ମାନେ 14-15 ଫୁଟ ପାଖାପାଖି ଲମ୍ବ ହେବ। ଆଉ ଏଇ ଜଙ୍ଗଲରୁ ଗରମ ଯୋଗୁରୁ ଏଇନା ପଳେଇ ଆସୁଛନ୍ତି ନା, ଆସିକି ଗାଁ ମୋ ପାଖାପାଖି ପହଞ୍ଚି ଯାଇଥିଲା। ଗାଁ ଲୋକଙ୍କୁ ଦେଖିକି ଗାଁ ଲୋକ ଯେତେବେଳେ ଗ୍ୟାଦରିଂ ହେଇଗଲେ, ସିଏ ଫେରିକି ଯାଇକି ସେଇ ମାନେ ଗୋଟେ ପୋଲିଆ ରକଟେ ସେଠି ରହିଗଲା। ଆଉ ସେଠି ରହିଗଲା ପରେ ସାଥେ ସାଥେ ଆମ ସ୍କାନ୍ ଏଇ ଯେଉଁ ସ୍ନେକ୍ ବାଲାକୁ ଫୋନ୍ କରାଗଲା। ସ୍ନେକ୍ ବାଲା ଆସିକି ଯାହା ହଉ ସାପଟିକୁ ମାନେ ଉଦ୍ଧାର କରିଛନ୍ତି।
ଆଚ୍ଛା, ଯେଉଁ ଅହିରାଜ ଦେଖିଲେ, ଆଗରୁ କେବେ ଦେଖିଥିଲେ ଅହିରାଜ?
ନା, ଏତିକି ବଡ଼ ଦେଖିନା। ଆଉ ଏଠି ସବୁଠୁ ବଡ଼ ହେବ ଏଇ ଅହିରାଜ। ଏରକ ତ ଆମେ ଛୋଟ ଗୁଡ଼ା ବହୁତ ଦେଖିଛେ, ଆଉ ଏତିକି ବଡ଼ ଆମେ ଦେଖିନେ। ଯାହା ହଉ।